HCG Panda cancer hospital ପକ୍ଷରୁ କିନ୍ନରଙ୍କ କ୍ୟାନ୍ସର କେୟାର ଲାଗି ପ୍ରାଇଡ୍ ଆଣ୍ଡ ପ୍ରିଭିଲେଜ୍ କାର୍ଡର ଶୁଭାରମ୍ଭ ହୋଇଛି। ଭୁବନେଶ୍ୱର ହୋଟେଲ ପ୍ରେସିଡେନ୍ସିରେ ଏକ କାର୍ଯ୍ୟକ୍ରମରେ ପ୍ରାଇଡ୍ ଆଣ୍ଡ ପ୍ରିଭିଲେଜ୍ କାର୍ଡର ଶୁଭାରମ୍ଭ କରାଯାଇଛି। ଏଥିରେ ଅତିଥି ଭାବେ ଯୋଗ ଦେଇଥିଲେ ଓଡ଼ିଶା ପର୍ଯ୍ୟଟନ ନିଗମର ଅଧ୍ୟକ୍ଷ ଲେନିନ୍ ମହାନ୍ତି, ବିଧାୟକ ଅନନ୍ତ ନାରାୟଣ ଜେନା, ଅଭିନେତ୍ରୀ ସ୍ୱପ୍ନା ପତି, ସକାଳର ପ୍ରକାଶକ ଅମିତ ମଲ୍ଲିକ। HCG ହସ୍ପିଟାଲର ଆଞ୍ଚଳିକ ବ୍ୟବସାୟ ପୂର୍ବ ଏବଂ ଏପି ମୁଖ୍ୟ ପ୍ରତୀକ ଜୈନ କହିଛନ୍ତି, HCG Panda cancer hospital ଜରିଆରେ କଟକରେ HCG pride and privilege କାର୍ଡକୁ ଉନ୍ମୋଚନ କରି ଆମେ ଖୁସି ଅଛୁ। କିନ୍ନର ଗୋଷ୍ଠୀ ସାମ୍ନା କରୁଥିବା ବିଭିନ୍ନ ସ୍ୱାସ୍ଥ୍ୟ ସମସ୍ୟାର ମୁକାବିଲା କରିବା ଏବଂ କ୍ୟାନ୍ସର ସେବାକୁ ନିରବଚ୍ଛିନ୍ନ କରିବା ଲାଗି ଏ କାର୍ଡକୁ ପ୍ରସ୍ତୁତ କରାଯାଇଛି। HCG Panda cancer ହସ୍ପିଟାଲର ମେଡିକାଲ ଡାଇରେକ୍ଟର ଡକ୍ଟର କୃପାସିନ୍ଧୁ ପଣ୍ଡା କହିଥିଲେ, ସ୍ୱାସ୍ଥ୍ୟ ସେବା ପେସାଦାର ଭାବେ ଜଣକ ଲିଙ୍ଗ, ଜାତି କିମ୍ବା ଯୌନ ଆକର୍ଷଣରେ ବାଛ ବିଚାର ନକରି ଆମେ ନିଶ୍ଚିତ ରୂପେ ଶ୍ରେଷ୍ଠମାନର ଚିକିତ୍ସା ପ୍ରଦାନ କରିବା ଦରକାର। କିନ୍ନର କର୍ମୀ ତଥା ସମାଜସେବୀ ମୀରା ପରିଡ଼ା କହିଛନ୍ତି, ଓଡ଼ିଶାର କିନ୍ନର ଗୋଷ୍ଠୀଙ୍କୁ ସେବା ପ୍ରଦାନ କରିବା ଲାଗି HCG ସେବାର ସମ୍ପ୍ରସାରଣ ଦେଖି ଆମେ ବହୁତ ଖୁସି। ଏହା ଆମ ଲାଗି ଏକ ଭଲ ପଦକ୍ଷେପ ବୋଲି ସେ କହିଛନ୍ତି।
ଦେଶରେ ଦେଖାଉଛନ୍ତି ଯେ HCG Panda cancer care hospital ଏବଂ ଆପଣଙ୍କର ସଖାର ମିଳିତ ଉଦ୍ୟମରେ ଆଜି ଟ୍ରାନ୍ସଜେଣ୍ଡର କମ୍ୟୁନିଟି ପାଇଁ ଟୋଟାଲ କ୍ୟାନ୍ସର କ୍ୟୁରରେ ଗୋଟେ ବ୍ୟବସ୍ଥିତ ଢଙ୍ଗରେ ଆଜିଠାରୁ କୁଳବୃଦ୍ଧ ମଧୁସୂଦନଙ୍କର ଜୟନ୍ତୀ ଅବସରରେ ଆଜିଠାରୁ ଆରମ୍ଭ କରାଯାଇଛି। ଆପଣ ଜାଣି ଖୁସି ହେବେ ଯେ ଡାୟଗ୍ନୋସିସ୍ ଠାରୁ ଆରମ୍ଭ କରି ଟ୍ରିଟମେଣ୍ଟ ପାଇଁ ଯାହା ଆବଶ୍ୟକ ସମସ୍ତ ଖର୍ଚ୍ଚ HCG Panda hospital କରିପାରିବେ।
HCG ସହିତ ମିଶିକି ସର୍ବଭାରତୀୟ ସ୍ତରରେ ଗୋଟେ ନୂଆ କ୍ୟାମ୍ପେନ୍ ଷ୍ଟାର୍ଟ କରିଛୁ, ଯେଉଁଥିରେ ସେମାନଙ୍କୁ ଗୋଟେ ପ୍ରାଇଡ୍ ଆଣ୍ଡ ପ୍ରିଭିଲେଜ୍ ବୋଲି ଗୋଟେ କାର୍ଡ଼ ଆମେ ଦେଉଛୁ, ଯେଉଁ କାର୍ଡ଼ରେ ପ୍ରତ୍ୟେକଟି ଟ୍ରାନ୍ସଜେଣ୍ଡରକୁ ତାର କିଭଳି ଭାବରେ ଡାଇଗ୍ନୋସିସ୍ ହେବ ପୁରା ପୁରା ଫ୍ରି, ତା ସହିତ ଡକ୍ଟରଙ୍କ ସହିତ କିଭଳି ଭାବରେ ସେ ପରାମର୍ଶ ନେବେ ସେଇଟା ମଧ୍ୟ ଫ୍ରି ଅଛି। ଚିକିତ୍ସା ସମୟରେ ମଧ୍ୟ ତାଙ୍କୁ ବହୁତ ରିହାତି କେମିତି ଦେବୁ।
ଯେତେବେଳେ ଯାହା ରୋଗ ଡିଟେକ୍ଟ ହେଲେ କେମିତି ଭଲ ହେବ ଚେଷ୍ଟା କରିବୁ। Early detection, full and adequate treatment cures cancer. ପ୍ରଥମ ଅବସ୍ଥାରେ ଚିହ୍ନ, ପୁରା ଚିକିତ୍ସା କର, ତାହେଲେ ଭୟାବହ ରୋଗରୁ ଉଦ୍ଧାର ମିଳିପାରିବ।